ଝିଅମାନେ ମା ପାଖରେ ଗେଲ ହଉଛନ୍ତି। ମୋ ମାର ହସ ଗୋଟେ କୋଟି ଖଣ୍ଡେ ଉପରେ ହବ। ଏଇଟା ତୋର ମାଟା ନାଇଁ କି?
ଏଇଟା ମୋର ମାଟା।
ଏ ତୋର ମାଟା?
ମୋର ବାପାଟା ଏଟା।
ତୋର ବାପା ଏଠି ଶୋଇଛନ୍ତି।
ବାପାଟା ଶୋଇଛନ୍ତି।
ତ ନାନୀ?
ଏଇଟା ଗୋଟେ କିଏଟା ପଶି ଆସିଛନ୍ତି।
ଆସିଛନ୍ତି ଦେଖୁন। ଏ ହେ, କ୍ୟାମେରା ରେଡି ନା? ଏ ତେନ୍ତୁଳି ଗୁଡା।
ନା, ଇଏ କାଳିଆ ଜିନିଷ ଭାବିକି।
ଏ ତେନ୍ତୁଳି ଗୁଡା। ତ ଦେଖନ୍ତୁ, ଫାଇନାଲି ସେମାନେ ଖାଇ ଖୁଆ ସାରିକି ଏବେ ମା ପାଖକୁ ଗେଲ ହଉଛନ୍ତି। ବହୁତ ଦିନ ପରେ ଦେଖା ହେଇଛି ମା ସହିତ। ଏକୁନି ଆମ କାଇଁଟା ଡାକୁଛି, ମା ଡାକୁଛି। ଆମ କୁନି ନା ବଡ଼ଟା ଆଉ କି? ଆମ କୁନି ନା ବଡ଼ଟା ଆଉ କି?
ଅଜା କହିଥିଲେ ଏଇ କଥାଟି।
ଆମ ଟୁନି ନା ବଡ଼ଟା ଆଉ କି? ଜୋର ସେ କହୁନୁ। ବହୁତ ଦିନ ପରେ ମା ଝିଅ ସହିତ ମିଳନ ହେଇଛି, କେତେ ଖୁସିର ସେମାନେ ଗେଲ ହଉଛନ୍ତି ମା ପାଖରେ। ଏତେ ବଡ଼ ବଡ଼ ଛୁଆଟା ମା କୋଡ଼ ନା ନା ଗୋଡ଼ରେ ଗୋଡ଼େଇ ବୁଲୁଛନ୍ତି।
ମା ପାଖରେ ସବୁବେଳେ ଛୁଆମାନେ ଛୋଟ।
ହଁ, ଆରେ ରେ ଡାକୁଥିବେ ସାନ ବେଳେ ତା ପାଟିକି ଚିରି ପକେଇଥିଲି କଥା ଥରେ।
ହଁ, ପିଟେ ସବୁବେଳେ ଇଏ ଖାଲି ଖାଲି ପିଟିବ, ଆମ ଜିନିଷ ଭିତରେ ଫୋପାଡ଼ି ଦବ।
ତା ତୁ ତ ଖାଇଦବୁନି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ବାଲା ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ସେତେ ଭଲ ନାହିଁ। ଆମ ଭିଡ଼ିଓଟାକୁ ଦେଖୁନାହାନ୍ତି, ଯଦି ଦେଖୁଛନ୍ତି, ବିନମ୍ର ଅନୁରୋଧ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆସିବ। ଭିଡ଼ିଓ ଜମା ସ୍କିପ୍ କରିବେନି ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କିନ୍ତୁ ଫାଇନାଲି ଆମର କୁନାନୀ ଆଉ ଟୁନାନୀ ତାଙ୍କ ପାଖରେ ଶାଢ଼ୀ ଆସିଛି। ଦେଖ ହଉଛି ପୁରା ବହୁତ ସୁନ୍ଦର ଶାଢ଼ୀ ଗୁଡ଼ା ହେଇଛି। ଆଉ ମକର ଉପଲକ୍ଷେ ଏଗୁଡ଼ା ସବୁ ମାନେ ଗିଫ୍ଟ ଦିଆହଉଛି। ମକର ସେମାନେ ଆସିନଥିଲେ ନା। କୁନାନୀ, ଶାଢ଼ୀ ଗୁଡ଼ା ପସନ୍ଦ ହଉ ତ? ମୋ ଭଉଣୀମାନଙ୍କର ଭାରି ପସନ୍ଦ। ହେଇ ହେଇ ମୋ ହେଇଆ ନା, ମୋ ଭଉଣୀମାନଙ୍କର ଭାରି ପସନ୍ଦ ଏ ଶାଢ଼ୀ ଗୁଡ଼ା। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଯେ ଶାଢ଼ୀ ଗୁଡ଼ା ଭଲ ହେଇଥିବ। ମା ଟୁନି ଲୁଚେଇ ଦେଇଛି। ଭଗବାନ, ଇଏ ଶାଢ଼ୀ ଦୋକାନ ଉଠି ଯେମିତି ବେ। ମୁଁ ତମକୁ କହିଥିଲି ଖଣ୍ଡେ ଖଣ୍ଡେ ନେଇକି ଆଇବ, ତମେ ଏଥିରେ ଚାରିଟା ପାଞ୍ଚଟା ନେଇକି ପଳେଇ ଆସିଛ। କେତେଟା ଦେଖିଆ? ହଁ, ଛଅଟା ଶାଢ଼ୀ ମାନେ ଜଣକା ତିନିଟା ଲେଖା ନେବ। ଦେଖନ୍ତୁ ମାନେ ଜଣକା ତିନିଟା ନା ଶାଢ଼ୀ। ଆଉ ତୋର ତ ଭାଗ ନାହିଁ, ତୋର ମକର ଫକର ସବୁ ଘିନି ଆଇଛୁ, ଇଏ କରୁଛୁ ନା।
ମକର ସରସ୍ୱତୀ ପୂଜା ସବୁ।
ଆକ୍ସିଲେଣ୍ଟ, ବଢିଆ ଲାଗୁଛି ଶାଢ଼ୀଟା। ସବୁଗୁଡ଼ା ଶାଢ଼ୀ ବଢିଆ, ସୂତା ଶାଢ଼ୀ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ତ କୁନାନୀ, ଏ ଶାଢ଼ୀ ପାଇଁ କେତେ ଖୁସି ଅଛି କଥା? ଦୌଡୁଛି। ଟୁନି, ଏ ଶାଢ଼ୀ ପାଇଁ କେତେ ଖୁସି ଅଛି? ମାନେ ଭିଡ଼ିଓ ନ ଆସିବା ପାଇଁ କେତେ ଦୌଡ଼ି ବୁଲୁଛନ୍ତି, କାହିଁ ହେଲା ଗୋଡ଼ର ବାଜି। କାହାର ପସନ୍ଦ କେନେ? ତାର ବେଜାଏଗା ଶାଢ଼ୀ ଅଛି ଯେ, ବେଜାଏଗା ଶାଢ଼ୀ ଅଛି। ମିହିର ପାଖରୁ ଆଣିଥିଲା, ମିହିର ପାଖରୁ ନାତିଆ ମୋର। ଯାହା ବି ହଉ, ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ କିଏ କିଏଟା ନେବ ବାଛି ପକାଅ, ଯିଏ ଯାହାର ନ ନେବ ଘୁରେଇ ଦିଅ, ବେଶୀ ଶାଢ଼ୀ ରଖନି। ଏଇ, ଏଇଟା ଶୁଣ, ମୋ କଥା ଶୁଣ। ଏଇ ଇଆଡ଼େ, ହ୍ୟାଲୋ ହ୍ୟାଲୋ, ଏଇଟା ତୋ ପାଇଁ ଗୋଟେ ବଢ଼ିଆ ଲାଗିବ। ଆଉ ହେଲା ଏଇଟା। ଦେଖନ୍ତୁ ଶାଢ଼ୀ, ଦି ଭଉଣୀ ଦିଟା ଶାଢ଼ୀ ମୁଁ ବାଛିଲି। ଛଅଟା ଶାଢ଼ୀ ଆଣିଥିଲେ, ଛଅଟାରୁ
ଛଅଟାରୁ ତିନିଟା ତିନିଟା ନେବେ।
ତିନି ତିନିଟା। ମୁଁ ଡୁପ୍ଲିକେଟ୍ କହୁଛି ନା। ଆମର ସେଇ ନାଇଁ, ଆମ ଟୁନି ନା ବଡ଼ଟା ହଉ କି?
ସେ କଥା ଅଜା କହିଯାଇଛି।
ଠିକ ହବ, ପୁଞ୍ଜା ପୁଞ୍ଜା ଖାଇବ।
ମନ୍ଦିର ଯିବ ନା ନାଇଁ?
ମନ୍ଦିର ନା, ହଁ ଯିବା।
କୁଆରୁ ପିନ୍ଧିକି ଗୋଟେ ଗୋଟେ।
ଠିକ ଅଛି, ଭିଡ଼ିଓଟା ବହୁତ ସୁନ୍ଦର ଲାଗିବ, ଆପଣ ଦେଖନ୍ତୁ। ବହୁତ ମସ୍ତ ଏନ୍ଜୟ ଭିଡ଼ିଓଟା ହେଇଛି। ଆଉ ମା କୁଆଡ଼େ ଗଲା? ମା ସହିତ ଟିକେ ଗୋଟେ ଇଣ୍ଟରଭ୍ୟୁ ନା, ମା ସହିତ ଗୋଟେ ଇଣ୍ଟରଭ୍ୟୁ ନା ଶୁଣୁନାହାନ୍ତି, ପଚାରୁଛି ନା ଆମର ଇଆଡ଼େ କ୍ୟାମେରା। ଆଚ୍ଛା, ଭିଡ଼ିଓ କରିବେନି ବୋଲି ସବୁବେଳେ ମାନେ ଇଏ ହଉଛି ଭିଡ଼ିଓରେ ସମସ୍ତେ କେମିତି
ତୁଇ ଭିଡ଼ିଓ ଯୋଉ କରୁଛୁ।
କେତେ ଲୋକ ଭିଡ଼ିଓ ଆମେ
କେନିଆ ତ ନାହିଁ।
ଭୂତ ଭଳିଆ ହେଇଛି କେନିଆ ମୁଁ ଅଛି। ଠିକ ଅଛି, ମା କିଆଡ଼େ ଗଲା? ମା ଆସୁ, ଆସିଲା ପରେ ତାଙ୍କ 2 ଜଣଙ୍କର ଇଣ୍ଟରଭ୍ୟୁ ପୁଣି ନେବା। ଦେଖିବା ମା ଆସୁ।
ଡ୍ରେସ୍ କି ବେଟି ମୋଦି ଲେଖେ ଡ୍ରେସ୍।
ବେଶ କି ବେଟି। ଆମର ଏ ବଡ଼ ଭେଣେଇ ସକାଳୁ ସକାଳୁ ଉଠିକି ପୁରା ନିଶ ଦାଢ଼ି ଛରଉଛନ୍ତି। ଆଉ ସେଲୁନ୍ ଦୋକାନ ଯାଇତେ ପଡ଼ିବନି। ସେଲୁନ୍ ଦୋକାନ କିଏ ଲାଇନ୍ରେ ଛିଡ଼ା ହେବ, ସେଠି ଇଏ ହେବ, ତା ଟେନସନ୍। ଏ ଯେତେବେଳେ ଦରକାର ପଡ଼ିଲା ସେଇ ଷ୍ଟାଇଲ୍ ହେଇଯିବ। ନିଶ ବି ବାଘ ହଉ ଦେଖୁଛ ନା ଟୁନି? ଦେଖ, ନିଶ କର ବାଘ ହଉଛି।
ଜଣ ଟିକେ ଟିକେ ଜିନିଷ ହେଇଛି, ତାକୁ କାଟି କରି ପୁରା ପୁରେଇ ପକଉଛି।
ସନୁ ଛର ହବୁ ନା? ଟୁନି ତା ସକାଳୁ ଉଠିକି ସବୁ କାମ ସାରିକି ଦେଖିଛ, ଷଣ୍ଡ ଆସି ମାଞ୍ଜୁଛି।
ସକାଳୁ ଟିକେ କଣ?
ଦେଖନ୍ତୁ, କୁନାନୀ ଏବେ ରୁଟି ମାନେ ତିଆରି କରୁଛୁ। ଆଉ ପାୟଲ ଛୁଟି ଟିକେ ମିଳିଛି, ନଣନ୍ଦମାନେ ଯେତେବେଳେ ଆସିଛନ୍ତି, ନଣନ୍ଦମାନେ ଯେତେବେଳେ ଆସିଛନ୍ତି ଟିକେ କରିଦେଉଛନ୍ତି। ପାୟଲ ପୁରା ଛିଡ଼ା ହେଇଛି। ଏଇଟା ତମ ବଡ଼ ନଣନ୍ଦ। ଦେଖନ୍ତୁ, ଏ ପାୟଲଙ୍କର ଇଏ ହେଉଛି ବଡ଼ ନଣନ୍ଦ, ଆଉ ଇଏ ହେଲା ଟିକି ନଣନ୍ଦ, କଟିଆ ନଣନ୍ଦ। ଟୁନି, ଏ ସୁନା ହାରଟା ମତେ ଦବୁ ତ?
ଏଇଟା ଇମିଟେସନଟା ପିନ୍ଧୁଛି। ମୋର ଛିଡି ଯାଇଛି, ଏଇଟା ଇମିଟେସନ।
ଦଉନ, ସୁନା ଗହଣା ଯାହା ଅଛି ମତେ ଦେଇଦବ ନା ଆଉ।
ଏଇଟା କାଲି ଯେ ଗୋଟେ ପାଇଥିଲା ଚାନ୍ଦିର ପାଉଁଜି, ସେଇଟା ଏଇଟା।
ସେଇଟା କୁନାନୀକି ଦେନି ପରା।
ସକାଳ ପାଇଁ କୁନିଆ ପା କହୁଛନ୍ତି।
ମୁଁ ତାକୁ ନେଇଯିବି, ମୁଁ ଗହଣା ଦୋକାନ କହିବି ଏଇଟା ତମରି ପାଖରୁ ମାସେ ତଳେ ନେଇଥିଲି।
ହେଲା।
ପଟା ଦେଇଥିଲି ଆଉ ପଟା ରହିଥିଲା।
ଆଗେ ଦେଖ, ସେଟା ରୂପା ନା ଷ୍ଟିଲଟା ଦେ। ଆମର ଟୁନି ଆଉ କୁନାନୀ ଯେ ଘୁଗୁନି ଆଉ ରୁଟି ସବୁ ସକାଳୁ ସକାଳୁ ବନେଇଛନ୍ତି, ଦେଖିବା।
ରୁଟି ଆଉ ଚାହା।
ଦେଖେ ଦେଖେ, ନାଲି ଚାଟ ଦେଖିବା।
ନାଲି ଚା ତ କ୍ଷୀର ପିଅନ୍ତିନି ତ, ସେଥିପାଇଁ ଲାଲି ଚା। ଅମୁଲ ଖାଆନ୍ତିନି।
ନାଲି ଚା। ଏଠି ଜାଗା ତମର ରୋଷେଇ ଘର ବହୁତ ସର୍ଟ। ଇଏ ଏଇଟା ଢାବାଟା ଭଲ ନୁହେଁ।
ଏତେ ଗୁଡା ତମେ ଖାଇଦବ?
ରୋହ ନେମି।
ଟିଆଟା ପାଉନି। ଦେଖନ୍ତୁ, ସକାଳୁ ସକାଳୁ ପୁରା ଘୁଗୁନି ହେଇଯାଇଛି ଆଉ ରୁଟି ବି ରେଡି ହେଇଛି। ଖାଇବା ନା କିଛି ହଉଛନ୍ତି ସକାଳୁ ପୁରା ଗଣି ଚଢେଇ ଭଳିଆ ବଣି ଭୋ ଖାନି ଖାଲି କେଚର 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 ହଉଛି। ଜମା 7:30 ବାଜିଛି।
ସବୁ ରେଡି କମ୍ପ୍ଲିଟ। ମନ୍ଦିର ଯିବା ଆମେ। ତେଲ ମାରି ଆଣ, ଆତିକ ମାରିଦେ। ତେଲ କିଏ ଦେଇଛି?
ସକାଳୁ ସକାଳୁ ପୁରା ଡାଲମା ରୁଟି ରେଡି ହେଇଛି ଆଉ ଖୋଜେଇ ମୁଁ ଖାଉଛି ଏବେ। ଆଉ କୁନାନୀ ଆମର ଟୁନି ବନେଇକି ସବୁ ଦେଇଛନ୍ତି। ପାଇଲା ଆଜି କିଛି କରିନି ହେଲା। ନଣନ୍ଦ ମାନେ ଯେତେବେଳେ ଆଇଛନ୍ତି, ସେଇ ତାଙ୍କ କାମଟା ଉଠେଇ ନେବା ନା କିଛି। ପାଣି ଛଡ଼େଇ ଦେଲେ, ଖୋଜେଇ ପାଣି ଛଡ଼େଇ ଦେଲ ନା? କୁନାନୀ, କୁନାନୀ ନାହିଁ କି? ଯାও, ମୋ ଭଉଣୀମାନେ ଆସିଥିଲେ ବୋଲି ସକାଳୁ ସକାଳୁ ଘୁଗୁନି ଆଉ ରୁଟି ଖାଇଥିଲି, ନହେଲେ ପାୟଲ କିଛି କରିକି ଦିଏନି।
କିଛି କରିକି ଦିଏନି।
ଟୁନି, ଆଉ ମୁଁ ଖାଇବିନି।
ମୁଁ 4ଟା 5 ଦିନ।
ଠିକ ଅଛି, ଆଜି ପାଇଁ ଏତିକି ଭିଡ଼ିଓ ରଖିଲି। ଯଦି ଭିଡ଼ିଓ ଭଲ ଲାଗିବ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଅଛି। ଆଜି ପାଇଁ ରହିଲି, ବାଇ ବାଇ, ଟାଟା।